ଭାରତ ପାକିସ୍ତାନ ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ଦିବସ ପାଳିତ। ଢେଙ୍କାନାଳ ରାଜା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କୁ ଆଜି ତାଙ୍କ ଢେଙ୍କାନାଳ ରାଜପ୍ରାସାଦଠାରେ ପ୍ରତିରକ୍ଷା ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। 1971 ମସିହା ଭାରତ ପାକିସ୍ତାନ ଐତିହାସିକ ଯୁଦ୍ଧର 50 ବର୍ଷ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ଉପଲକ୍ଷେ ଢେଙ୍କାନାଳ ରାଜବାଟୀ ପରିସରରେ ସାରା ଓଡ଼ିଶା ପରିକ୍ରମା କରୁଥିବା ବିଜୟ ମଶାଲ ପହଞ୍ଚିଥିଲା। ଏହି ବିଜୟ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ପ୍ରତିରକ୍ଷା କାର୍ଯ୍ୟାଳୟ ପକ୍ଷରୁ କର୍ଣ୍ଣେଲ ଋଷି ୱାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପସ୍ଥିତ ରହି ବ୍ରିଗେଡିୟର ଶ୍ରୀ ସିଂଦେଓଙ୍କୁ ଉପଢୌକନ, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ ପ୍ରତିରକ୍ଷା ବିଭାଗର ଯବାନମାନେ ବିଜୟ ମଶାଲକୁ ଶୋଭାଯାତ୍ରାରେ ଆଣି ଢେଙ୍କାନାଳ ରାଜବାଟୀଠାରେ ପହଞ୍ଚିଥିଲେ। ରାଜବାଟୀ ପରିସରରେ ବିଜୟ ମଶାଲକୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ତେବେ ଫୌଜୀମାନଙ୍କୁ ମନେ ରଖିବା ପାଇଁ 1971 ମସିହା ଯୁଦ୍ଧରେ ସାମିଲ ହୋଇଥିବା ସୈନିକମାନଙ୍କୁ ସମ୍ବର୍ଦ୍ଧନା କରିବା କାର୍ଯ୍ୟକ୍ରମକୁ ବ୍ରିଗେଡିୟର ଶ୍ରୀ ସିଂଦେଓ ଭୁରି ଭୁରି ପ୍ରଶଂସା କରିବା ସହିତ ଉପସ୍ଥିତ ସାମରିକ ଅଧିକାରୀଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସେହି କାର୍ଯ୍ୟକ୍ରମରେ ବ୍ରିଗେଡିୟର ରାଜା କାମାକ୍ଷା ପ୍ରସାଦ ସିଂଦେଓ ରୁଷ ଦେଶ ଭଳି ଭାରତ ଦେଶରେ ମଧ୍ୟ ସମସ୍ତ ଯୁବପିଢ଼ି 2 ବର୍ଷ ସେନାବାହିନୀରେ କାର୍ଯ୍ୟ କରିବା ପାଇଁ ମତ ରଖିବା ସହିତ 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁ ଯୁଦ୍ଧରେ ଖାଲି ଭାରତୀୟମାନେ ବିଜୟ ଲାଭ କରିନଥିଲେ, ପାକିସ୍ତାନକୁ ଦୁଇ ଖଣ୍ଡ ମଧ୍ୟ କରିଥିଲେ। ବଙ୍ଗଳାଦେଶର ସୃଷ୍ଟି ହୋଇଥିଲା, ଯାହାକି ଭାରତୀୟ ସେନାବାହିନୀର ଏକ ଶ୍ରେଷ୍ଠ ବିଜୟ।
ରହୁଛି ଯେ ଆମ ସମୟରେ 71 ମସିହାରେ ହେଉଛି ପ୍ରଥମ ଯୁଦ୍ଧ, ଯେଉଁଥିରେ କି ଭାରତ ସ୍ୱାଧୀନ ହେଲା ପରେ ଲଢ଼ିଥିଲା ଏବଂ ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲା। ଆଉ ସେଭଳିଆ ଯୁଦ୍ଧ ହେଇନି ଆଗରୁ। 93,000 ଯୁଦ୍ଧବନ୍ଦୀ ନିଆଜି ସହ, ଜେନେରାଲ ନିଆଜି ସହ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ, ଫିଲ୍ଡ ମାର୍ଶାଲ ମାନେକଶଙ୍କ ନେତୃତ୍ୱ, ଏଭଳିଆ ଅଭୂତପୂର୍ବ ଇଏ କେବେ ଆଗରୁ ହେଇନି, ଭବିଷ୍ୟତରେ ହେଇପାରେ।
ସାର୍, ଆଜି ଯେଉଁ ଆପଣଙ୍କୁ ସମ୍ବର୍ଦ୍ଧିତ
ଯେ ଲୋକ ମନେ ରଖିছে, ନହେଲେ ସୈନିକମାନଙ୍କୁ ଲୋକେ ଭୁଲି ଯାଆନ୍ତି। ସୈନିକମାନଙ୍କୁ ଲୋକେ ଭୁଲି ନାହାନ୍ତି, ଏଇଟା ଗୋଟେ ବଡ଼ ଶିକ୍ଷା।
ସାର୍, ଆଜିର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଏ?
ଆଜିର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍, ଆଜି
ଆଜିର ଯୁବପିଢ଼ିଙ୍କୁ କି ବାର୍ତ୍ତା ଦେବେ?
ମୁଁ କ'ଣ ବାର୍ତ୍ତା ଦେବି?
ସାର୍, ଆଜି ଯେଉଁମାନେ
ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ବାର୍ତ୍ତା ଦେବେ।
ସାର୍, ଆଜି
ଆମେ ତ ବେଶୀ କହୁନି, ଆମ ବନ୍ଧୁକଟା କାମ କରେ।
ସାର୍, ଯେଉଁ ଡିଫେନ୍ସ ପର୍ସନାଲ୍ସ ଅଛନ୍ତି, ବର୍ତ୍ତମାନ ଡିଫେନ୍ସ ପର୍ସନାଲ୍ସ ଅଛନ୍ତି ଯେଉଁମାନେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଏଁ? ମୁଁ କହିବି ଯେ ସବୁ ଯୁବକମାନେ ଟେରିଟୋରିଆଲ ଆର୍ମି ଜଏନ୍ କରନ୍ତୁ। ରାସିଆରେ ସମସ୍ତେ 2 ବର୍ଷ ଟେରିଟୋରିଆଲ ଆର୍ମିରେ ରହନ୍ତି, ତାପରେ ଯେଉଁ ଚାକିରି କରିବେ କରିବେ। ଆମେ ତ ଖାଲି ଚାକିରି ପଛରେ ଦୌଡ଼ୁଛେ, ଆଉ କ'ଣ? ଦେଶଟା ଦୁଇ ଖଣ୍ଡ ହଉ, ତିନି ଖଣ୍ଡ ହଉ, ଚାରି ଖଣ୍ଡ ହଉ, ଚାଇନା ଆସିକିରି ଖାଇଲାଣି। ହଁ, କ'ଣ କହିବେନି? ହାତ ଚିପ୍ ନାହିଁ। ସେଇଥିପାଇଁ ଗୋଟେ ବଡ଼ ଶିକ୍ଷା ଆଜି ହେଉଛି ଯେ ଆମେ ସମସ୍ତେ, ମୁଁ ଯେତେବେଳେ ରାଜ୍ୟ ରକ୍ଷା ମନ୍ତ୍ରୀ ଥିଲି, TA କମିଟିରେ ଅଛି, ପ୍ରତ୍ୟେକ ଯୁବକ ଚାକିରି କରିବା ପୂର୍ବରୁ 2 ବର୍ଷ ସେନାବାହିନୀରେ ରହିବ, ଟେରିଟୋରିଆଲ ଆର୍ମିରେ, ପ୍ରାଦେଶିକ ସୈନ୍ୟରେ। ଏଇଟା ହଉ।
Thank you sir.
ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, BE news Odisha.